ପରିବାରକୁ ନବାଗତର ଆଗମନ ପାଇଁ ଦୀର୍ଘ 9 ମାସ ହେଲା ଥିଲା ଉତ୍ସାହ। କିଏ କେତେ ଯୋଜନା କରିଥିଲେ ତାର ସ୍ୱାଗତ ପାଇଁ। ହେଲେ ସବୁ ଯୋଜନା, ଆଶା, ଉତ୍ସାହ ମାତ୍ର କେଇ ଘଣ୍ଟାରେ ହୋଇଗଲା ଛାରଖାର। ଏବେ ସମସ୍ତଙ୍କ ଭିତରେ ଦୁଃଖ, କୋହ ଆଉ କ୍ରୋଧ। କାରଣ ଦ୍ୱିତୀୟ ଭଗବାନଙ୍କ ସାମାନ୍ୟତମ ଅବହେଳା ଖାଲି ନବାଗତ ନୁହେଁ, ତାକୁ ଦୁନିଆକୁ ଆଣୁଥିବା ମାକୁ ସବୁଦିନ ପାଇଁ ଚିରନିଦ୍ରାରେ ଶୁଆଇଦେଲା। ଯାହାକୁ ନେଇ ପରିବାର ଲୋକେ ମେଡିକାଲରେ ତାଲା ପକାଇବା ସହିତ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ଗିରଫଦାରୀ ଦାବିରେ ଅଡ଼ି ବସିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ, ଆଗରପଡ଼ା ଥାନା ଅଧୀନ ବିରିଡ଼ି ଅଞ୍ଚଳର 28 ବର୍ଷୀୟ ମଞ୍ଜୁଲତା ଘଡ଼େଇଙ୍କ ଦ୍ୱିତୀୟ ସନ୍ତାନ ଜନ୍ମ ସମୟ ଆଗତ ହେବାରୁ ରବିବାର ତାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ରାତି ହୋଇଯାଇଥିଲା, ତେଣୁ ପରିବାର ଲୋକେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କୁ ସେଠାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ତେଣୁ କାଳ ବିଳମ୍ବ ନ କରି ରାତି ପ୍ରାୟ 11ଟା 30ରେ ତାଙ୍କୁ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ପରିବାର ଲୋକେ ବୋହୂର ଯନ୍ତ୍ରଣା ଦେଖି ଅପରେସନ ପାଇଁ କହିଥିବା ବେଳେ ନର୍ସ କହିଥିଲେ ନର୍ମାଲ ଡେଲିଭରି ହେବ, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ହଠାତ୍ ମଞ୍ଜୁଙ୍କୁ ଓଟିକୁ ନେଇଥିଲେ। ପରେ ତାଙ୍କୁ ବାହାର କରି ଆଣିଥିଲେ। ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ଏପରି ଅବସ୍ଥାରେ କୌଣସି ଚିକିତ୍ସା ନ କରି ମଧ୍ୟରାତି ପର୍ଯ୍ୟନ୍ତ ପକାଇ ରଖିଲେ। ପରେ ଅପରେସନ ପାଇଁ ଦସ୍ତଖତ ନେଇ ମଧ୍ୟ ଅପରେସନ କରିନଥିଲେ। ସେପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଞ୍ଜୁ। ଏହା ଦେଖି ସ୍ୱାମୀ ଅଭିମନ୍ୟୁ ଘଡ଼େଇ ଡାକ୍ତରଙ୍କୁ ଅପରେସନ କରିବାକୁ ଗୁହାରି କରିଥିଲେ ମଧ୍ୟ ଡାକ୍ତର ଓ ନର୍ସ କେହି ଶୁଣିନଥିଲେ।
ଆମେ ଫାଷ୍ଟ ଭାଉଜଙ୍କର ପେନ୍ ହେଲା, ମୁଁ ତାଙ୍କ ଦିଅର ହେମି। ତାଙ୍କର ପେନ୍ ହେଲା। ପେନ୍ ହେଲା ପରେ ଆମର ଆଗରପଡ଼ା ମେଡ଼ିକାଲ ନେଇଗଲୁ। ଆଗରପଡ଼ାଠୁ କହିଲେ ଭଦ୍ରକ ଡିସଚାର୍ଜ କରିଦେଲେ। ଏଠୁ ଆସିକି 11:30 ଭିତରେ, 11ଟା ଭିତରେ ପହଞ୍ଚିନୁ। 11ଟାରେ ସେ ଓଟିକି ନେଇଗଲେ। ତାଙ୍କର କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ସେଲାଇନ୍ ଲଗେଇଦେଲେ। କହିଲେ ଖାଇଛନ୍ତି ଖାଇନାହାନ୍ତି ବୋଲି ସେଲାଇନ୍ ଗୋଟେ ଲଗେଇଦେଲେ। ଲଗେଇ ସାରିଲା ପରେ ସେତେବେଳକୁ 12ଟା ବାଜିଲାଣି। 12ଟା ବାଜିଲା, ଫେର ବାହାରକୁ ବାହାର କରିଦେଲେ। ଆମ ପିଇସି ମା ଯିଏ, ତାଙ୍କୁ ଭିତରେ ରଖିଦେଲେ। ରଖିସାରି ତାପରେ କହୁଛନ୍ତି ଯେ ଭାଇ ଯେତେବେଳେ ପଚାରିଲେ ନର୍ମାଲ ହେଇଯିବ, ସେ ଭାଇ କହିଛନ୍ତି ସିଜରିଂ ଫାଷ୍ଟ କରିବା ନାକି। ସେ କହିଲେ ନା, ନର୍ମାଲ ହେଇଯିବ, ତୁମେ ଟେନସନ୍ କର ନାହିଁ। ସେଇ ନର୍ସମାନେ କହିଛନ୍ତି। କହିସାରିଲା ପରେ ତାପରେ ନର୍ସମାନେ କହିସାରିଲା ପରେ ତାପରେ କହୁଛନ୍ତି କ'ଣ କି କିଛି ଦିନ ଗଲା ପରେ କହିଲେ ତୁମେ କ'ଣ ଟେନସନ୍ ହେବ। ସେଇଠି ଗୋଟେ ସିକ୍ୟୁରିଟି ଭାଇ ଥିଲେ, ସେ କହିଲେ ତୁମେ ଟେନସନ୍ ନାହିଁ, ନର୍ମାଲ ହେବା ନାଇଁ। ସେ କହିଛନ୍ତି ସେ ସିକ୍ୟୁରିଟି ଭାଇ, ତୁ ଟେନସନ୍ ନେଇ ବାବୁ, ସେଇ କଥା କହିଛନ୍ତି। କହିସାରିଲା ପରେ ତାପରେ କିଛି ସମୟ ପରେ ଠିକ୍ 2ଟା 2:30 ଭିତରେ ସେଇଠି ଯେତେବେଳେ ପେନ୍ ତାଙ୍କର କ'ଣ ବନ୍ଦ ହେଇଛି କ'ଣ ହେଇଛି, ତାପରେ ସେ କହିଛନ୍ତି ଭାଇଙ୍କି ଡାକନ୍ତୁ। ତା ଆସାମୀ ଯିଏ ଯାଇଛନ୍ତି ଆସାମୀ ଭିତରକୁ, ଆସାମୀ କହୁଛନ୍ତି ଯେ ଏମିତି ଏମିତି ଏସବୁ ହେବ ନାହିଁ, ତୁମେ ଗୋଟେ ୟାକୁ କରିଦିଅ, କଟକ ନେଇକି ପଳ।
ଏହାପରେ ରାତି ପ୍ରାୟ 2ଟା ବେଳକୁ କହିଥିଲେ ପ୍ରସୂତିଙ୍କୁ କଟକ ନେଇଯିବାକୁ। ଏତେ ରାତିରେ କେମିତି କଟକ ନେବେ ତାହା ବୁଝିପାରିନଥିଲେ ପରିବାର ଲୋକେ। ତଥାପି କଟକ ନେବାକୁ ବ୍ୟବସ୍ଥା କରୁଥିବା ବେଳେ ଖବର ଆସିଥିଲା ମଞ୍ଜୁ ଆଉ ନାହାନ୍ତି। କଟକକୁ ରେଫରର 30 ମିନିଟ୍ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ପରିବାର ବର୍ଗଙ୍କୁ ଉତ୍ତେଜିତ କରିଥିଲା। ଯଦି ମଞ୍ଜୁଙ୍କର କିଛି ସମସ୍ୟା ଥିଲା, ତେବେ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ କାହିଁକି କୁହାଗଲାନି କି ଅପରେସନ କଲେନି ଡାକ୍ତର ବୋଲି ପ୍ରଶ୍ନ କରିବା ସହିତ ଡାକ୍ତରଙ୍କ ଅବହେଳାରୁ ମଞ୍ଜୁ ଓ ତାଙ୍କ ସନ୍ତାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ପେନ୍ ହେଲେ ତାକୁ ମେଡ଼ିକାଲ ନେଇ ଆଇଲା, ଦେଖିଲା ବେଳକୁ ଏଇ ସବୁ ପରିସ୍ଥିତି ଇଏ କରୁଛନ୍ତି। କାଇଁ ପେଟକୁ କାଇଁ ସବୁ ବୁଝାବୁଝି କରିବେ? ଡାକ୍ତର ହେଇଛ ତମେ, ପେଟକୁ ବୁଝାବୁଝି କର ନା। ପେଟକୁ କେମିତି ବୁଝାଯାଏ, କେମିତି ଦେଖାଯାଏ?
ଆଗରୁ କହିଲେନି ସିରିୟସ୍ ହେଲା ପେସେଣ୍ଟ?
କାଇଁ ସିରିୟସ୍ ହେଲା ପରେ ହେଲା କାଇଁ ତମେ ନର୍ମାଲ କହିଲ, ପୁଣି କାଇଁ ସିଜରିଂ? ଆମେ କହିନୁ, ଆମେ ତ କହିନୁ ହଁ ସିଜରିଂ କର। କାଇଁ ସିଜରିଂ ନ କଲ କାହିଁକି? ଯିବା ବେଳେ ଯେତେବେଳେ ହେଲା ତମେ ହଉଛି କଟକ କହୁଛ ଯାଇତେ। କ'ଣ ପାଇଁ କଟକ ଯାଇତେ କହିଲ? ବେଣୁସ କହିଲେ ଆମେ କଟକ ନେଇ ଯାଇଥାନ୍ତୁ। ଯାଇସାରିଲା ପରେ କହୁଛ କଟକ ନେଇ ଯାଇତେ।
ଲାଷ୍ଟ
ଲାଷ୍ଟ ପୋଜିସନରେ କହୁଛ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମର ଇଏ ଆମର ଆମେ ଦାବି ଚାହୁଁଛୁ।
ଦାବି ଚାହୁଁଛୁ।
କ'ଣ ଦାବି? କି ଦାବି?
ଆମ ଯୋଉ
ଆମ ଝୁଆ ଆସିଛି, ଆମ ଭାଉଜ ଯୋଉଭଳିଆ ଆସିଛି ସେଇଭଳିଆ ଯିବା।
ସେଇଭଳିଆ ଇଏ ଆମ ଯୋଉଭଳିଆ ଆମ ବୋଉ ଯାଇଛି, ସେଇଭଳିଆ ଆମର ଆସିବା ଦରକାର।
ତେବେ ଉତ୍ତ୍ୟକ୍ତ ଲୋକେ ମେଡିକାଲର ଗେଟ୍ ଅବରୋଧ କରି ନ୍ୟାୟ ଦାବିରେ ଅଡ଼ି ବସିଥିବା ଦେଖିବାକୁ ମିଳିଛି। ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ପରେ ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ବି କରାଯାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।